ସମ୍ମାନାସ୍ପଦ ସଭାପତି ମହୋଦୟ, ମୋର ସହକର୍ମୀ ବନ୍ଧୁଗଣ, ସମ୍ମାନୀୟ ଉପସଭାପତି ମହୋଦୟ, ଉପସ୍ଥିତ ପରିଚାଳନା ପରିଷଦ ସଦସ୍ୟ ସଦସ୍ୟବୃନ୍ଦ, ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ 28/2/2022 ଠାରୁ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷାଦାନ ପାଇଁ ଖୋଲୁଛନ୍ତି। ଏହି ଅବସରରେ ଆମ ବିଦ୍ୟାଳୟ ମଧ୍ୟ ନିଶ୍ଚିତ ରୂପେ ଖୋଲିବ। ପିଲାମାନେ ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବିଦ୍ୟାଳୟରେ ରହିବେ ଏବଂ ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ଶ୍ରେଣୀରେ ଶିକ୍ଷାଦାନ ଗ୍ରହଣ କରିବେ। ଅପରାହ୍ନ 1ଟାରେ ଆମେ ପିଲାମାନଙ୍କୁ ଛୁଟି କରିଦେବୁ। ଆଉ ପିଲାମାନଙ୍କ ପାଇଁ ଆମର ବର୍ତ୍ତମାନ ଶ୍ରେଣୀ କୋଠରୀ ପ୍ରସ୍ତୁତ ଅଛି। ଆମେ ରୁଟିନ୍ କରିଦେଇଛୁ, ଲେସନ୍ ନୋଟ୍ ପ୍ରସ୍ତୁତ, ଶୌଚାଳୟ ପ୍ରସ୍ତୁତ, ସର୍ବୋପରି ଆମେ ସବୁ ପ୍ରସ୍ତୁତ ହେଇ ଅପେକ୍ଷା କରିଛୁ ଆମର ପିଲାମାନଙ୍କୁ, ଯେଉଁମାନେ କି ଦୀର୍ଘ 2 ବର୍ଷ ତଳୁ ବିଦ୍ୟାଳୟକୁ ଆସିନାହାନ୍ତି, ସେମାନଙ୍କୁ ଶିକ୍ଷା ଦେବା ପାଇଁ ଆମେ ସମସ୍ତେ ଅନାଇ ରହିଛୁ। ବାସ୍ତବିକ ପିଲା ହେଉଛନ୍ତି ଦେଶର ଭବିଷ୍ୟତ। ତାଙ୍କୁ ଶିକ୍ଷା ଦେବା ପାଇଁ ଆମେ ସମସ୍ତେ ତତ୍ପର। ତେଣୁ ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟ ମଧ୍ୟ ଏହି କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ଆମେ ମଧ୍ୟ ଏଥିରେ ପ୍ରସ୍ତୁତ ଅଛୁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆମକୁ ସହଯୋଗ ସାହାଯ୍ୟ ପ୍ରଦାନ କରି ଆମ ପିଲାମାନେ ପାଠ ପଢ଼ି ତାଙ୍କର ଜୀବନକୁ ଅତିବାହିତ କରିବେ। ଆଉ ଆମର 2020, 2021-22 ମସିହାର ସମସ୍ତ ପାଣ୍ଠି ଖର୍ଚ୍ଚ ହୋଇଥିଲେ ମଧ୍ୟ ଆମର ବାକି ଅଛି ସ୍ପୋର୍ଟସ ଗ୍ରାଣ୍ଟ। 10,000 ଟଙ୍କା ଅଛି ସ୍ପୋର୍ଟସ ଗ୍ରାଣ୍ଟ। ସରକାରଙ୍କ ଗାଇଡ଼ଲାଇନରେ ପ୍ରାଇମେରୀ ସ୍କୁଲ ସେ ଦରି କିଣିବ କି ସ୍ପୋର୍ଟସ ଜିନିଷ କିଣିବ, କିନ୍ତୁ ଏମ୍ଇ ସେକ୍ସନ ଯେଉଁଠି ପିଲାମାନଙ୍କ ପାଇଁ ଫ୍ଲାଗ ହୋଷ୍ଟିଂ ବାଜା କିଣିବେ ଏବଂ 2000 ଟଙ୍କା ସ୍ପୋର୍ଟସ ପାଇଁ ରଖିବେ। ଆମେ ବୋଧହୁଏ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ସ୍ପୋର୍ଟସ କରି ପିଲାମାନଙ୍କୁ ତାଙ୍କ ପୁରସ୍କାର ଦେଇଦେବା, କାରଣ ଆର ବର୍ଷ ବି କରିହେଇନି। ପିଲାମାନଙ୍କ ମନରେ ବହୁତ ଆଗ୍ରହ ଅଛି। ଗୋଟେ ଦିନ ସ୍ପୋର୍ଟସ କରିବା, ଆପଣମାନେ ଟିକେ ଆସି ସହଯୋଗ କରିବେ। ସେ ପଡ଼ିଆରେ ସ୍ପୋର୍ଟସ କରି ତାଙ୍କୁ ତାଙ୍କ ପ୍ରାଇଜ୍ ଦେଇଦେବା ଏବଂ ଯେଉଁ 10,000 ଟଙ୍କା ଅଛି, ତାକୁ ମଧ୍ୟ ଆମେ ଉଠାଇ ସେ 8,000 ଟଙ୍କାର ସ୍ପୋର୍ଟସ ବାଜା ଏବଂ 2000 ଟଙ୍କା ପିଲାମାନଙ୍କୁ ସାର୍ଟିଫିକେଟ୍ ଏବଂ ତାଙ୍କୁ ପ୍ରାଇଜ୍ ଦେବା ପାଇଁ ଯେଉଁ ଅଛି, ଆମେ ତାକୁ ସମାପନ କଲେ 2021-22ର ଖର୍ଚ୍ଚ ଶେଷ ହେଇଯିବ। ଆମେ ସରକାରଙ୍କ ନିକଟରେ ଇସ୍ୟୁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ପ୍ରଦାନ କରିବା। ଆଉ ଆମ ବିଦ୍ୟାଳୟର ଯେଉଁମାନେ ଆଦର୍ଶ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନଙ୍କୁ ଯିଏ ପଚାରିଲେ, ଆପଣମାନେ କହିବେ 9ଟା ସୁଦ୍ଧା ସେ ସେଣ୍ଟର ପାଖରେ ପହଞ୍ଚିବେ। 9:30 ଭିତରେ ତାଙ୍କୁ ORMS ଦିଆଯିବ।
ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଷଡ଼ଙ୍ଗୀ PTA ବୈଠକ ପରିଚାଳନା ପରିଷଦ ସଭାପତି ସସ୍ମିତା ବଥାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକୃତି ବନ୍ଧୁ ହରିହର ସାହୁ ବିଦ୍ୟାଳୟ ଖୋଲିବା ନିମନ୍ତେ ପ୍ରସ୍ତୁତ କରାଯାଇଅଛି ବୋଲି ପ୍ରକାଶ କରିଥିଲେ। ଶ୍ରେଣୀ କକ୍ଷ ଆଇସୋଲେସନ୍ ହୋଇଅଛି, କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇବାକୁ ପ୍ରସ୍ତୁତ ହୋଇଅଛନ୍ତି। ଏଣୁ ଛାତ୍ରଛାତ୍ରୀମାନଙ୍କୁ ଆଜି ସକାଳ 10ଟା ବେଳକୁ ଆସି ଅପରାହ୍ନ 1 ପର୍ଯ୍ୟନ୍ତ ପାଠ ପଢ଼ିବେ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ପ୍ରକାଶ କରିଥିଲେ। ଏହି ବୈଠକରେ ଉପସଭାପତି ନିର୍ମଳ ଚନ୍ଦ୍ର ବିହାରୀଙ୍କ ସହିତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ସଭ୍ୟ ସଭ୍ୟାମାନେ ଉପସ୍ଥିତ ହୋଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଭାପତି ସଭା ସାଙ୍ଗ କରିଥିଲେ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।